ଗ୍ୟାସ ପାଇପ୍। ଗେଲ୍ ଇଣ୍ଡିଆର ଗ୍ୟାସ ପାଇପ୍ ଫାଟିବାରୁ ଲୋକେ ଆତଙ୍କିତ। ଜେସିବି ମାଟି ଖୋଳିବା ବେଳେ ପାଇପ୍ ଫାଟିବାରୁ ଗ୍ୟାସ ଲିକ୍। ଅଗ୍ନିଶମ ବାହିନୀ ଓ ଗେଲ୍ ଇଣ୍ଡିଆର ଜରୁରୀ ଭ୍ୟାନ୍ ପହଞ୍ଚି କରୁଛି ମରାମତି। ଜମ୍ମୁ କାଶ୍ମୀର କିସ୍ତୱାରରେ ପୁଣି ଯବାନ ଓ ଆତଙ୍କୀ ମୁହାଁମୁହିଁ। ଏଥିରେ 8 ଜଣ ଯବାନ ଆହତ ହୋଇଛନ୍ତି। ଆଗକୁ ଗଣତନ୍ତ୍ର ଦିବସ ପାଳନ ହେବାକୁ ଥିବା ବେଳେ ଏପରି ଘଟଣା ସାମ୍ନାକୁ ଆସିଛି। ସେପଟେ ରାଜଧାନୀ ଦିଲ୍ଲୀକୁ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ବାଂଲାଦେଶ କ୍ରିକେଟ ବୋର୍ଡକୁ ଆଇସିସି ଅଲ୍ଟିମେଟମ୍। ଆଇସିସି ତରଫରୁ ବିସିବିକୁ କୁହାଯାଇଛି ଯେ ଆଗାମୀ ଟି20 ବିଶ୍ୱକପ୍ରେ ବାଂଲାଦେଶର ସହଭାଗିତାକୁ ନେଇ ଅନ୍ତିମ ନିଷ୍ପତ୍ତି ନେବାର ଶେଷ ତାରିଖ 21 ଜାନୁଆରୀ ରହିଛି। ଯଦି ବିଶ୍ୱକପ୍ ଖେଳିବାର ରହିଛି, ତେବେ ଯେମିତି ହେଲେ ଭାରତ ଆସିବାକୁ ହେବ ବୋଲି କୁହାଯାଇଛି। ଲେହ ଲଦାଖରେ ଭୂକମ୍ପ ଝଟକା ଅନୁଭୂତ। 5.7 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ଝଟକା ଲାଗିଛି। ସକାଳ 11ଟା 51 ମିନିଟରେ ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ଝଟକା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଜନସାଧାରଣଙ୍କ ପାଇଁ ସତର୍କତାମୂଳକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। 5 ଦିନ ପରେ ଗଡ଼ିଲା ବସ୍। ଜଗତସିଂହପୁର ଜିଲ୍ଲାରେ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରିଥିଲା ବସ୍ ମାଲିକ ସଂଘ। ଜିଲ୍ଲାପାଳଙ୍କ ସହ ଆଲୋଚନା ବିଫଳ ହେବା ପରେ ଟ୍ରାନ୍ସପୋର୍ଟ କମିଶନରଙ୍କ ସହ ଆଲୋଚନା ପରେ ଧର୍ମଘଟ ପ୍ରତ୍ୟାହୃତ ହୋଇଛି। କମିଲା ଶୀତ, ବଢିଲା ତାପମାତ୍ରା। ରାଜଧାନୀରେ 30 ଡିଗ୍ରୀ ଛୁଇଁଲା ରାତି ତାପମାତ୍ରା। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ପରେ ପ୍ରଥମ ଥର ବଢିଲା ରାତି ତାପମାତ୍ରା। ଉତ୍ତର ପଶ୍ଚିମକୁ ପ୍ରଭାବିତ କରିବ ପଶ୍ଚିମା ଝଡ଼। ଆଗକୁ ପାରଦ 5ରୁ 5 ଡିଗ୍ରୀ ସେଲସିୟସ ବଢିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାତି ତାପମାତ୍ରା ବଢିଲେ ଶୀତ କମିଯିବ। କାଲିଠୁ ଡଲଫିନ୍ ଗଣନା। ଡଲଫିନ୍ ଗଣନା ପାଇଁ ଆସନ୍ତାକାଲିଠାରୁ ଚିଲିକା ସାତପଡ଼ାରେ 3 ଦିନ ବନ୍ଦ ରହିବ ଡଙ୍ଗା ଚଳାଚଳ। 20, 21 ଓ 22 ତାରିଖରେ ସକାଳ 6ଟାରୁ ରାତି 12ଟା ଯାଏଁ ଡଲଫିନ୍ ଗଣନା କରାଯିବ। ଏଥିପାଇଁ ସମସ୍ତ ମୋଟର ବୋଟ୍ ଆସୋସିଏସନକୁ ଚିଠି ଲେଖିଲେ ଡିଏଫ୍ଓ ବାଲୁଗାଁ। ଗଣନା ପାଇଁ 18ଟି ଟିମ୍ ଗଠନ କରାଯାଇଛି। ବାଲୁଗାଁରୁ 10ଟି ଓ ସାତପଡ଼ାରୁ 8ଟି ଟିମ୍ ଗଣନା କରିବେ। ପ୍ରତି ଟିମ୍ରେ 5ରୁ 6 ଜଣ ଗଣନାକାରୀ ରହିବେ। ଗଣନାକାରୀଙ୍କୁ ଆଜି ସାତପଡ଼ା ସିଡିଏ କାର୍ଯ୍ୟାଳୟରେ ତାଲିମ ଦିଆଯାଇଛି। ରଥଯାତ୍ରା ପାଇଁ ଦଶପଲ୍ଲା ବନାଞ୍ଚଳରୁ ଗଲା ପ୍ରଥମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳ ଟାକରା ଫରେଷ୍ଟ ସେକ୍ସନରୁ ପୁରୀ ଅଭିମୁଖେ କାଠ ପଠାଯାଇଛି। ବନ ବିଭାଗ ଓ ମିଟୁକୁଳି ଭିଏସ୍ଏସ୍ କମିଟି ଦ୍ୱାରା ପୂଜାର୍ଚ୍ଚନା ସହ ନାମ ସଂକୀର୍ତ୍ତନ କରାଯାଇ ରଥକାଠ ବୋଝେଇ ଟ୍ରକକୁ ପଠାଯାଇଛି। ଦୁଇଟି ଟ୍ରକରେ ମୋଟ 48 ଖଣ୍ଡ ଅସନା ଓ ଧଉରା କାଠ ରହିଛି। ଗୋଟିଏ ଟ୍ରକରେ 25 ଖଣ୍ଡ କାଠ ଯାଉଥିବା ବେଳେ ଅନ୍ୟଟିରେ 23 ଖଣ୍ଡ କାଠ ଯାଉଥିବା ଜଣାପଡ଼ିଛି। ଏହି ଉତ୍ସବରେ ବନପାଳ ରାକେଶ କୁମାର ସାହୁ, ବନାଞ୍ଚଳ ଅଧିକାରୀ ଶ୍ରୀନିବାସ ଦାସ ଓ ଆଦିବାସୀ ନେତା ଧନେଶ୍ୱର ଜାନି, ନବକିଶୋର ଜାନି ଓ ଗ୍ରାମର ଅନେକ ପୁରୁଷ ମହିଳା ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ବୁର୍ଲା କିର୍ବା ଉଚ୍ଚ ପ୍ରାଥମିକ ସ୍କୁଲରେ ଦୁଇ ଶିକ୍ଷୟିତ୍ରୀ ମଧ୍ୟରେ ଗଣ୍ଡଗୋଳ ଘଟଣାରେ ଦୁଇ ଶିକ୍ଷୟିତ୍ରୀ ନିଲମ୍ବିତ। ଶିକ୍ଷୟିତ୍ରୀ ଦୁଇ ଜଣ ହେଲେ କସ୍ତୁରୀ ଜେନା ଓ ଶର୍ମିଷ୍ଠା ପଲେଇ। ଏହି ଦୁଇ ଶିକ୍ଷୟିତ୍ରୀ ଏକ ସଫେଇ କାର୍ଯ୍ୟର ଟଙ୍କାକୁ ନେଇ ନିଜ ଭିତରେ ଗଣ୍ଡଗୋଳ କରିଥିଲେ। ସେପଟେ ଏହି ଦୁଇ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ସ୍କୁଲରୁ ବାହାର କରିବା ପାଇଁ ଆଜି କିର୍ବା ସ୍କୁଲ କମିଟିର ସଦସ୍ୟମାନେ ଡିଇଓ ନିକଟରେ ଦାବି କରିଛନ୍ତି। ନୂଆପଡ଼ା ବିଡିଓ ରୋହିତ ଭୋଇଙ୍କୁ ଆକ୍ରମଣ, ବ୍ଲକ କର୍ମଚାରୀଙ୍କ କଲମଛାଡ଼ ଆନ୍ଦୋଳନ। ନୂଆପଡ଼ା ପୋଲିସରେ ଅଭିଯୋଗ କରିଛନ୍ତି ନୂଆପଡ଼ା ବିଡିଓ ରୋହିତ ଭୋଇ। ଭଇସାଟାଲ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ତାଙ୍କୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ମାଡ଼ ମାରିଥିବା ଯୁବକଙ୍କୁ ତୁରନ୍ତ ଗିରଫ ଦାବିରେ ବ୍ଲକ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ କରିଛନ୍ତି।